ଦନ୍ତା ଆତଙ୍କ, ଗାଡ଼ି ମୋଟର ଚଳାଚଳ ବନ୍ଦ। ଜଙ୍ଗଲ ଛାଡ଼ି ଦନ୍ତା ଏବେ ଗାଁ ମୁହାଁ। ଗାଁ ମୁହାଁ ହୋଇ ଦନ୍ତା ସଡ଼କ ଉପରେ କରୁଛି ରାଜ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ସିକୋ ନିକଟରେ। ଟାଙ୍ଗୀ ରେଞ୍ଜ ସିକୋ ଜଙ୍ଗଲରେ 16 ଟିକିଆ ହାତୀପଲ ପକାଇଛନ୍ତି ଡେରା। ହାତୀପଲ ଦିନତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଲୋଭରେ ହେଉଛନ୍ତି ଗାଁ ମୁହାଁ। ଗାଁ ମୁହାଁ ହୋଇ ସିକୋ ନିକଟରେ ଥିବା ଚାଷୀଙ୍କର ବ୍ୟାପକ ଫସଲହାନି କରୁଛନ୍ତି। ତେବେ ସେହି ହାତୀପଲ ଭିତରୁ ଗୋଟିଏ ଦନ୍ତା ବାହାରି ଆସି ସିକୋ ନିକଟରେ ରାଜରାସ୍ତା ଉପରେ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଫଳରେ ଦନ୍ତାକୁ ସଡ଼କରେ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରଣପୁର ଜଙ୍କିଆ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଦନ୍ତାକୁ ସଡ଼କ ଉପରୁ ଜଙ୍ଗଲକୁ ଘୋଡ଼ାଇବାକୁ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ହେଲେ ବନ ବିଭାଗ ବିଳମ୍ବରେ ପହଞ୍ଚିଥିବାରୁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଖୋର୍ଦ୍ଧାକୁ ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।